ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିମ୍ପଲ ନାୟକ। ସିମ୍ପଲ, ଗୋଟିଏ ପଟେ ଆମେ ଦେଖୁଛୁ କି ମୁଖ୍ୟମନ୍ତ୍ରୀ କିଏ ହେବ ବିଜେପିର, ତାକୁ ନେଇକି ସସ୍ପେନ୍ସ ଲାଗି ରହିଛି। ସେପଟେ 10 ତାରିଖ ଯେହେତୁ ଶପଥ ସମାରୋହ ରହିଛି, ତାକୁ ନେଇକି ବ୍ୟାପକ ପ୍ରସ୍ତୁତି ବି କରାଯାଉଛି। ଏସବୁ ଭିତରେ କ'ଣ ଦେଖୁଛନ୍ତି କି ସେ ଚେହେରାଟି କିଏ ହେବ? କିଛି ନାଁକୁ ନେଇକି ଯାହା ଚର୍ଚ୍ଚା କରାଯାଉଛି ଗତ କିଛି ଦିନ ଭିତରେ, ଆମେ ତାଙ୍କୁ ହିଁ ଦେଖିବା ନା ଏକଦମ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବେ ଆଉ ଜଣେ କିଏ ସାମ୍ନାକୁ ଆସିବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କିଛି ବି ହୋଇପାରେ, କାରଣ ଆଗାମୀ 24 ଘଣ୍ଟା ନିହାତି ଗୁରୁତ୍ୱପୂର୍ଣ୍ଣ ରହୁଛି। 24 ଘଣ୍ଟା ମଧ୍ୟରେ କୌଣସି ବି ମୁହୂର୍ତ୍ତରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ହେବାକୁ ନେଇକି ଏକ ପ୍ରକାର ଜୋରଦାର ଚର୍ଚ୍ଚା ହେଉଛି। ତେଣୁ 24 ଘଣ୍ଟା ଭିତରେ କୌଣସି ମୁହୂର୍ତ୍ତରେ ମଧ୍ୟ ଆସିପାରେ ଯେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ। ଏବଂ ଆପଣ ଦେଖିବେ ଯେଉଁଭଳି ଭାବରେ ଏନ୍ଡିଏର ମଧ୍ୟ ସଂସଦୀୟ ଦଳ ବୈଠକ ଆରମ୍ଭ ହେବା ପାଇଁ ଯାଉଛି ଏବଂ ତା ସହିତ ଆପଣ ଦେଖିବେ ଯାହା ସୂଚନା ମଧ୍ୟ ପହଞ୍ଚୁଛି, ଦିଲ୍ଲୀରେ ଆପଣ ଦେଖିବେ ତିନୋଟି ବୈଠକ ହେଇପାରେ। ବିଶେଷ ଭାବରେ ଯେଉଁ ନବନିର୍ବାଚିତ ସାଂସଦମାନଙ୍କ ସହିତ ଏକ ବୈଠକ ରହିଛି ଏବଂ ରାଜ୍ୟ ସଭାପତିଙ୍କ ସହିତ ଆପଣ ଦେଖିବେ ନିର୍ବାଚନ ଦାୟିତ୍ୱରେ, ତମାମ ଓଡ଼ିଶାର ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଭାରୀଙ୍କ କଥା କୁହନ୍ତୁ, ରାଜ୍ୟ ନିର୍ବାଚନ ପ୍ରଭାରୀ କଥା କୁହନ୍ତୁ, ଏ ସମସ୍ତଙ୍କୁ ନେଇ ଏକ ପ୍ରକାର ଗୋଟିଏ ବୈଠକ ହେଇପାରେ। ତା ସହିତ ବିଧାୟକମାନେ ଯେଉଁମାନେ ଯାଇଛନ୍ତି ଦିଲ୍ଲୀ, ସେମାନଙ୍କ ସହିତ ମଧ୍ୟ ବୈଠକ ହେଇପାରେ। ଏବଂ ଯାହା ମଧ୍ୟ ସୂଚନା ପହଞ୍ଚୁଛି ଯେ ଆସନ୍ତାକାଲି ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ବିଧାୟକ ଦଳର ବୈଠକ ମଧ୍ୟ ବସିପାରେ, ଅର୍ଥାତ୍ ଯେଉଁମାନେ ନବନିର୍ବାଚିତ ବିଧାୟକ ଅଛନ୍ତି ସେମାନଙ୍କର ବୈଠକ ମଧ୍ୟ ହେଇପାରେ। ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ କିଏ ହେବେ, ଏ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି। ଏବଂ ବିଶେଷ ଭାବରେ କହିପାରିବା ଯେଉଁ ଡେଡଲାଇନ୍ ମଧ୍ୟ ଥିଲା, ସେ ଡେଡଲାଇନ୍ ମଧ୍ୟ ଏକ ପ୍ରକାର ଘୁଞ୍ଚିଛି ଏବଂ ବିଳମ୍ବ ମଧ୍ୟ ହେଇଛି, କିନ୍ତୁ ଆଉ କିଛି ସମୟ ଲାଗିବ ବୋଲି ମଧ୍ୟ ରାଜ୍ୟ ବିଜେପି ସଭାପତି ମଧ୍ୟ କହିଥିଲେ। ଏବଂ ବିଶେଷ ଭାବରେ ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଚର୍ଚ୍ଚାର ଶୀର୍ଷରେ ଆପଣ ଦେଖିବେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ତାପରେ ବୈଜୟନ୍ତ ପଣ୍ଡା ମଧ୍ୟ ରହିଛନ୍ତି, ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି ଏବଂ ମନମୋହନ ସାମଲ ମଧ୍ୟ ରହିଛନ୍ତି, କେଭି ସିଂଦେଓ ମଧ୍ୟ ରହିଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ମୋହନ ମାଝୀଙ୍କ କଥା କୁହନ୍ତୁ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ।
ସିମ୍ପଲ, ଆଜିରୁ କାଲି ଭିତରେ ଆମେ ଦେଖିବା କି ସେ ନାଁଟି ସାମ୍ନାକୁ ଆସିବ କି କିଏ ହେବେ ମୁଖ୍ୟମନ୍ତ୍ରୀ? ଯେହେତୁ ଆଜି ସଂସଦୀୟ ଦଳ ବୈଠକ ମଧ୍ୟ ରହିଛି, ତ ତାପରେ ଦେଖିବା କି ଗୋଟେ ଚିତ୍ର ସ୍ପଷ୍ଟ ହେଇସାରିଥିବ ଏକ। ଏବଂ ଦ୍ୱିତୀୟତଃ ଗତକାଲିଠି ଦେଖୁଛୁ କି ଜନତା ମଇଦାନରେ ବି ପ୍ରସ୍ତୁତି ଚାଲିଛି ଶପଥ ଗ୍ରହଣ ସମାରୋହକୁ ନେଇକି, ସେଠି ପୁରା ଆରେଞ୍ଜମେଣ୍ଟ କେମିତି ରହିଛି ସିମ୍ପଲ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଶପଥ ଗ୍ରହଣ କରିବେ, ତେଣୁ ଆପଣ ଦେଖିବେ ମଧ୍ୟ ତାଙ୍କର ଯେଉଁ 9 ତାରିଖରେ ରହିଛି ଶପଥ ଗ୍ରହଣ କରିବା ପାଇଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ପ୍ରସ୍ତୁତି ରହିଛି। ଏବଂ ଓତପ୍ରୋତ ଭାବରେ ଆପଣ ଦେଖିବେ 10 ତାରିଖରେ ମଧ୍ୟ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ୟାକୁ ନେଇ ପ୍ରସ୍ତୁତି ହେଇଛି। 40 ଜଣିଆ ପ୍ରଶାସନିକ ଅଧିକାରୀ ରହିଛନ୍ତି ଏବଂ ବିଜେପିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ପ୍ରସ୍ତୁତି ଜୋରଦାର ରହିଛି। ତେଣୁ ମାତ୍ର ଆପଣ ଦେଖିବେ 2 ଦିନର ଗ୍ୟାପ୍ ରହୁଛି, ତେଣୁ ତାରି ଭିତରେ ସବୁ ପ୍ରକାର କଥାକୁ ପ୍ରାଧାନ୍ୟ ଦିଆଯିବ। ଆପଣ ଦେଖିବେ ମୋଦିଙ୍କର ଶପଥ ଗ୍ରହଣ କଥା କୁହନ୍ତୁ, ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ କଥା କୁହନ୍ତୁ, ତେଣୁ ଆଜିର ବୈଠକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଆଜିର ବୈଠକରେ ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ, କାହା ନାଁ ଉପରେ ମୋହର ମାରିବେ ଆପଣ ଦେଖିବେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ, ତା ଉପରେ ସମ୍ପୂର୍ଣ୍ଣ ନଜର ରହିଛି।
ନିହାତି ଆଜିର ବୈଠକ ପରେ ହିଁ ଚିତ୍ର ସ୍ପଷ୍ଟ ହେଇଯିବ, ସିମ୍ପଲ କହୁଛନ୍ତି, ଏବଂ ସେ ଚେହେରା ଜଣକ କିଏ ହେବେ, କାରଣ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ହିଁ ହେବେ, ତ ଅପେକ୍ଷା ରହିବ ଖୁବ୍ କମ ସମୟ ଭିତରେ ଏ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ।
ଏବଂ ତାପରେ ପରେ ଆପଣ ଦେଖିବେ ବିଧାୟକ ଦଳର ଯେଉଁ ବୈଠକ ରହିବ ବିଜେପି କାର୍ଯ୍ୟାଳୟରେ, ଇଏ ମଧ୍ୟ
ସେପଟେ ଜନତା ମଇଦାନରେ ମଧ୍ୟ ଆସନ୍ତା 10 ତାରିଖ ପାଇଁ ତମାମ ପ୍ରସ୍ତୁତି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ସିମ୍ପଲ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।